ଲଗାଣ ବର୍ଷାରେ ବଢୁଛି ଦୁର୍ଦ୍ଦଶା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଏପଟେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଯାଇ ଦେଖାଦେଇଛି ବିଭିନ୍ନ ସମସ୍ୟା। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଡ୍ରେନ୍ ପାଣି ନିଷ୍କାସନକୁ ନେଇ ଦେଖାଯାଇଛି ସମସ୍ୟା। ଏହାରି ଭିତରେ ବୌଦ୍ଧ ଜିଲ୍ଲା ବହିରାସ୍ଥିତ ହରିଜନ ସାହି କେନାଲରେ ଆସୁଥିବା ପାଣି ପଶି ଉକ୍ତ ସାହିରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଘରେ ଆଣ୍ଠୁଏ ପାଣି ଲହଡ଼ା ମାରୁଛି। ଘର ଚତୁଃପାର୍ଶ୍ୱରେ ଘେରରେ ରହିଛି ପାଣି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଲଗାଣ ବର୍ଷାରେ ଉପୁଡ଼ିଲା ଶତାଧିକ ବର୍ଷର ବିରାଟକାୟ ବୃକ୍ଷ। ବୌଦ୍ଧ ସହରର ନୂତନ ମେଡିକାଲ ସାମ୍ନାରେ ଥିବା ଏକ ହୋଟେଲ ଉପରେ ପଡ଼ିଲା ଗଛ। ଗଛ ପଡ଼ି ଭୁଶୁଡ଼ିଗଲା ହୋଟେଲ ଛାତ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ନିୟୋଜିତ ଥିବା ଜଣାପଡ଼ିଛି। ଅନ୍ୟପଟେ ମନମୁଣ୍ଡା ଶଗଡ଼ା ରାସ୍ତାର କୁରୁମୁଣ୍ଡା ନାଳ ଉପରେ ପାଣି ଯାଉଥିବା ବେଳେ ଅଞ୍ଚଳର ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଥିବା ଚିତ୍ର ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାର ଘଣ୍ଟାପଡ଼ା ପଞ୍ଚାୟତ ତବଲା ଗ୍ରାମରେ ଲଗାଣ ବର୍ଷା ହେବା ଫଳରେ ରାସ୍ତା ଖରାପ ଯୋଗୁଁ ଅଧା ବାଟରେ ଆମ୍ବୁଲାନ୍ସ ଫସି ଯାଇଥିବା ବେଳେ ତାକୁ ଏକ ଟ୍ରାକ୍ଟର ସାହାଯ୍ୟରେ ଟାଣି ଟାଣି ନେଉଥିବା ଭଳି ଏକ ବିରଳ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାର କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ତିନୋଟି ବ୍ଲକରେ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, NTV।